ବହୁତ ବହୁତ ଦୁଃଖର ବିଷୟ। ଆଜି ଓଡ଼ିଶାର ଗୋଟେ ମଉଡ଼ମଣି କହିଲେ ଚଳିବ, କୌଣସି ଅତ୍ୟୁକ୍ତି ହେବନି। ସେ ଆଜି ଦିଲ୍ଲୀ ଗଲେ। ପ୍ରାର୍ଥନା କରନ୍ତୁ ସମସ୍ତେ, ସେ ଯେମିତି ଖୁବ୍ ଭଲ ଭାବରେ ଫେରି ଆସନ୍ତୁ, ଓଡ଼ିଶାବାସୀକୁ ପୁଣି ଥରେ ଆସିକି ସେ ଦର୍ଶନ ଦେଉ। ସେଇଟା ହିଁ ବଡ଼ କଥା, ସେଇଟା ହିଁ ସବୁଠୁ ଇଏ କଥା। କେମିତି ବି ହଉ ସେ ଭଲ ହେବ, ଏଇ ଆଶା ଆଉ ବିଶ୍ୱାସ ନେଇକି ସମସ୍ତେ ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀ। ଆମେ ତ ସମସ୍ତେ ପ୍ରାର୍ଥନା କରିବୁ, ସେ ନିଶ୍ଚୟ ଫେରି ଆସିବ। ଆମର ଭରସା ଆଉ ବିଶ୍ୱାସ ଅଛି, ନିଶ୍ଚୟ ଆସିବ, ଫେରି ଆସିବ। ଓଡ଼ିଶାବାସୀ ପୁଣି ଥରେ ଦେଖିବେ ଉତ୍ତମ ମହାନ୍ତିକୁ।
ଅସିତ୍ ଭାଇ, ଆପଣଙ୍କ ସାଙ୍ଗରେ କେତେ ବର୍ଷ ହେଲାଣି କାମ କରୁଥିଲେ ସେ?
ମୋ ସାଙ୍ଗରେ ତ ବହୁତ ବର୍ଷ କାମ କରୁଛି, 50ରୁ ଉପରେ। ସିଏ ମୁଁ, ସେ ହିରୋ ମୁଁ ଭିଲିଆନ କରିଛୁ। ସେ ତ ମୋତେ ରାସ୍ତା ଦେଖେଇଛି। ଏଇ ସିନେମା କ'ଣ ଜିନିଷ ମୁଁ ଜାଣିନଥିଲି, ସେ ମୋତେ ରାସ୍ତା ଦେଖେଇଛି ଏଟା। ତେଣୁ ମୁଁ ତ ତା ପାଇଁ କୃତଜ୍ଞ।
ଭାଇ, ଦୁଇ ଜଣ ସେମ୍ ଟାଉନ୍, ବାରିପଦା ଅଞ୍ଚଳର।
ହଁ, ଏକା ପାଖରେ ଘର, ଏକା କଲେଜ, ଏକା ସ୍କୁଲ, ସବୁ କିଛି। ଦେଖନ୍ତୁ, ମୁଁ ବାରିପଦାରୁ ଆସିକି ପହଞ୍ଚିଲି। ଯେତେବେଳେ ଶୁଣିଲି ତା ଦେହ ଖରାପ ହେଇଛି ବୋଲି, ମୁଁ ଆସିକି କିମ୍ସରେ ପହଞ୍ଚିଲି ଏବଂ ପହଞ୍ଚି ସାରିକି ଯେଉଁ ଅବସ୍ଥା ଦେଖିଲି, ବର୍ତ୍ତମାନ ସେ ଲିଫ୍ଟରେ ଯାଉଛି ଏବଂ ବାବୁସାନ ଆଉ ତା'ର ବୋଉ ଛୁଆ ଦୁଇ ଜଣ ସାରା ଯାଉଛନ୍ତି। ଟିକି ପରେ ଯିବ, ମୁଁ ବି ପରେ ଯିବି। କିନ୍ତୁ ଆମେ ନିଶ୍ଚୟ ଏଇ ଆଶା ଆଉ ଭରସା ରଖିକି ଆସୁଛୁ ଯେ ନିଶ୍ଚୟ ଫେରି ଆସିବ। ମୁଁ ଓଡ଼ିଶାବାସୀକୁ ସମସ୍ତଙ୍କୁ ଆବେଦନ ନିବେଦନ କରୁଛି ଯେ ପ୍ରାର୍ଥନା କରନ୍ତୁ ସେ ଯେମିତି ଫେରି ଆସୁ। କାହିଁକି ତା ରକମ ହିରୋ, ତା ରକମ ମଉଡ଼ମଣି କହିଲେ, ସେ ଓଡ଼ିଶାର ମଉଡ଼ମଣି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ବୀର ଫେରି ଆସୁ, ଏଇଟା ହିଁ ଆମେ ଚାହୁଁଛେ ଆଉ ଏଇଟା ହିଁ ଆମର ପ୍ରାର୍ଥନା।
ଆପଣମାନେ ସମସ୍ତେ ସେୟା ଜଗନ୍ନାଥକୁ ପ୍ରାର୍ଥନା କରନ୍ତୁ। କାଲି ସନ୍ଧ୍ୟା ସୁଦ୍ଧା ଆପଣ ରିପୋର୍ଟ ପାଇବେ ଯେ ସବୁ ସୁସ୍ଥ ହେବା ଆରମ୍ଭ କରିଛନ୍ତି। ମୋ ହେତୁ ପାଇଲା ଦିନଠୁ, କାରଣ ମୁଁ 40 ବର୍ଷ ହେବ ତାଙ୍କୁ ପ୍ରଫେସନାଲି, ଯେହେତୁ ଆମେ ସିନେମା ଲାଇନ୍ରେ କାମ କରୁଛୁ, ତେଣୁ ଏକା ପରସ୍ପରକୁ ଜାଣୁ ଏବଂ ବାବୁକୁ ଆମେ, ବାବୁସାନଙ୍କୁ ଆମେ ଛୋଟବେଳୁ ଦେଖୁଛୁ। ତେଣୁ ଆପଣମାନେ ସମସ୍ତେ ସେୟା ଜଗନ୍ନାଥକୁ ପ୍ରାର୍ଥନା କରନ୍ତୁ। କାଲି ସନ୍ଧ୍ୟା ସୁଦ୍ଧା ଆପଣ ରିପୋର୍ଟ ପାଇବେ ଯେ ସବୁ ସୁସ୍ଥ ହେବା ଆରମ୍ଭ କରିଛନ୍ତି।